ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମମତାଙ୍କ ଫର୍ମୁଲାରେ ରାଜ୍ୟସଭା ଯାଇପାରନ୍ତି ସୁଜିତ କୁମାର। ଯେତେବେଳେ ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ନେଇ ବିଜ୍ଞପ୍ତି ଆସିଛି, ସେତେବେଳେ ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବୟାନ ଅନୁସାରେ ମମତାଙ୍କ ଫର୍ମୁଲାରେ ସୁଜିତ କୁମାର ରାଜ୍ୟସଭା ଯାଇପାରନ୍ତି। ଯେହେତୁ ଏହା ପୂର୍ଣ୍ଣାଙ୍ଗ କାର୍ଯ୍ୟକାଳ ନାହିଁ, ତେଣୁ ସୁଜିତ ହିଁ ଯିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଦଳର ସଂସଦୀୟ ବୋର୍ଡର ନିଷ୍ପତ୍ତି ସର୍ବମାନ୍ୟ ରହିଛି। ତେଣୁ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ବିଜେପିରୁ କିଏ ରାଜ୍ୟସଭା ଯାଇପାରନ୍ତି, ଉପନିର୍ବାଚନ ହେଉଛି, ତେଣୁ ଯେତେବେଳେ ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏବେ ଯେତେବେଳେ ଉପନିର୍ବାଚନ ହେଉଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବେ ଏକ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ମମତାଙ୍କ ଫର୍ମୁଲାରେ ସୁଜିତ କୁମାର ରାଜ୍ୟସଭାକୁ ଯାଇପାରନ୍ତି, କିନ୍ତୁ ସଂସଦୀୟ ବୋର୍ଡର ନିଷ୍ପତ୍ତି ଏବଂ ସାମ୍ନା ରହିଛି। କ'ଣ କହିଥିଲେ ବିଶ୍ୱେଶ୍ୱର ଟୁଡୁ, ଆସନ୍ତୁ ଶୁଣିନେବା।
ପାର୍ଟି ସର୍ବୋପରି। ଆପଣ ବିଗତ ଦିନରେ ବି ଦେଖିଥିବେ, ଯିଏ ଆମର ବିଜେଡ଼ିରୁ ଆସିଲେ ମମତା ମହାନ୍ତ, କିନ୍ତୁ ପାର୍ଟି ନିର୍ଣ୍ଣୟ କଲା ଯେ ତାଙ୍କୁ ହିଁ ରିପିଟ୍ କରାଯିବ। ସେଇଥିପାଇଁ ନୋଟିଫିକେସନ୍ ପରେ ସେ ନମିନେସନ୍ କଲେ ଏବଂ ସର୍ବସମ୍ମତି କ୍ରମେ ସେ ପୁଣି ପୁନର୍ବାର ସେଇ ଜାଗାକୁ ଗଲେ। ଯେହେତୁ ଆକ୍ଚୁଆଲି ଏଇଟା ଗୋଟେ ମିଡ୍ ଟର୍ମ ଯଦି ଆମେ କହିପାରିବା, ଡ୍ୟୁରେସନ୍ ସରିନାହିଁ, କେବଳ ପାର୍ଟି ପରିବର୍ତ୍ତନ କରିଥିବା କାରଣରୁ ଠିକ୍ ସେଇଭଳିଆ ସୁଜିତ କୁମାର ମଧ୍ୟ ସେଭଳିଆ ପରିସ୍ଥିତିରେ ସେ ଏଠିକି ଆସିଛନ୍ତି। ତେଣୁ ମୁଁ ଭାବୁଛି ପାର୍ଟି ନିଶ୍ଚିତ ଭାବରେ ସେଇ ଫର୍ମୁଲାରେ ହିଁ ସେ ସୁଜିତ କୁମାରଙ୍କୁ ହିଁ ସେ ତାଙ୍କୁ ପଠାଇବେ ବୋଲିକି ମୋର ଯେତିକି ବିଶ୍ୱାସ ଅଛି। ନାଇଁ, ସେମିତି ଦେଖନ୍ତୁ, ଚର୍ଚ୍ଚା ତ ବହୁତ ପ୍ରକାର ଚର୍ଚ୍ଚା ହେବ। ସ୍ୱାଭାବିକ ରୂପ ସେ ବହୁତ ନେତା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସିନିୟର ଲିଡର ଅଛନ୍ତି, କିନ୍ତୁ ମୋତେ ଲାଗୁଛି ପୁରୁଣା ଫର୍ମୁଲାରେ ହିଁ ସୁଜିତ କୁମାରକୁ ହିଁ ସେ ପଠାଇବେ। ପାର୍ଟି ସର୍ବୋପରି।
ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ସୁଜିତ କୁମାର। ବର୍ତ୍ତମାନ ସମୟରେ ରାଜ୍ୟସଭା ଉପନିର୍ବାଚନ ହେଉଛି ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେଣୁ କିଏ ଯିବ ଏ କଳ୍ପନା ଜଳ୍ପନା ଭିତରେ ବିଶ୍ୱେଶ୍ୱର ଟୁଡୁ ଏମିତି ଏକ ବଡ଼ ବୟାନ ରଖିଛନ୍ତି।